ଅବସ୍ଥା କ'ଣ ହେଲାଣି, ତୁ ଏଠି ପ୍ରବଚନ ଦଉଛୁ। ମଶା ଡାଁସ ଆଉ ବିଛୁଆତି।
ତମେ ଅଧୈର୍ଯ୍ୟ ହୁଅନି, ବସିଛ, ଟିକେ ଧୈର୍ଯ୍ୟ ଧର।
ହୋସରା ହୋସରା।
ଏ ରାଜୁ ଭାଇ, କ'ଣ କରିବି, ସ୍ପିରିଟଟା ବା ଦେହରେ ପଶି ଯାଇଥିଲା ତ ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ତୁ ଭଲ ମାଲାମାଲ ଜାଗାରେ ହାତ ମାରିଛୁ ବେ, ରାତାରାତି କୋଟିପତି ହେଇଯିବୁ। ଶୁଣୁ, ଏବେ ବି ସମୟ ଅଛି, ଭାଉଜକୁ ପାଖକୁ ନେଇଆ, ନହେଲେ ମାମୁ ମାଇଁ ସବୁତକ ଟଙ୍କା ନେଇକିରି ଠପ କରିଦେବେ। ହଁ।
ଆରେ, ଦୁରନ୍ତକୁ ତୁରନ୍ତ ବିଦା କରିବାକୁ ପଡ଼ିବ, ନହେଲେ ରାଜଧାନୀ ଷ୍ଟେସନ ଲାଗିପାରିବ ନାହିଁ।
ତାମାନେ ତୁ କହୁଛୁ ଇଏ ଦୁରନ୍ତ ଏକ୍ସପ୍ରେସର ବ୍ରେକ୍ ପାୱାରଟା ଫେଲ୍ କରିବାକୁ ପଡ଼ିବ? ଏ ତ ଚାଲ ଅଫିସକୁ, ଅଫିସରେ ବସି ପ୍ଲାନିଂ କରିବା।
ଓକେ।
ଚାଲ।
ଏତେ ବଡ଼ ଭୂତ କୋଠରୀ ଭିତରେ ମୋତେ ଏକାଟିଆ ଛାଡ଼ିଦେଇ ରାତି ଅଧରେ କୁଆଡ଼େ ଚାଲିଗଲେ? ମୋତେ ଚକମାଚୁର ଦେଇ ଫେରାର ହେଇଗଲେଣି ତ? ନା ନା, ସିଏ ସେମିତି ଲୋକ ନୁହନ୍ତି। ମୋର ତାଙ୍କୁ ଏମିତି ସନ୍ଦେହ କରିବାଟା ଠିକ୍ ନୁହଁ। ଏତେ ବଡ଼ ରାତିରେ ଗୋଟେ ରୁମ୍ ଭିତରେ ଆମେ ଦୁଇ ଜଣ ପାଖାପାଖି, ସୁନସାନ ବର୍ଷା ଗର୍ଜିତ ରାତି, ମୋତେ ଏକା ପାଇ ତାଙ୍କର କ'ଣ ମନ ଭିତରେ ଆସିଗଲେ ବୋଧେ। ଆଜି ଆସନ୍ତୁ, ଆଜି ତାଙ୍କର ଦିନକୁ ମୋର ଦିନ। ଏମିତି କଥା କହିବି ଯେ ରୋଷେଇ ଜଟ ଛିଡ଼େଇକି ମରିବ। ତମର ଯଦି ଯିବାର ଥିଲା ମୋତେ କହିକି ଯାଇନଥାନ୍ତ? ଖୋଲା ଅଛି କବାଟ, ଭିତରକୁ ଆସ। ଏତେବେଳେ ଯାଇ କୁଆଡ଼େ? ମଉସା ନମସ୍କାର।
ନମସ୍କାର।
ଆପଣ ଆସନ୍ତୁ, ଆସନ୍ତୁ, ବସନ୍ତୁ। ମଉସା, ସିଏ ଟିକେ କାମରେ ବାହାରକୁ ଯାଇଛନ୍ତି।
ହଁ ଯେ, ଠିକ କଥା। ବାବୁ ଆସିଲେ କହିଦବ, ଘର ମାଲିକ 2-3 ଦିନ ଭିତରେ ଫରେନରୁ ଆସୁଛନ୍ତି, ମାତ୍ର ଗୋଟିଏ ଦିନ ରହିବେ। ମାଲପାଣି ଯୋଗାଡ଼ କରିକି ରେଷ୍ଟ କରିନିଅ, ନହେଲେ ମୋ ଦୋଷ ଦବନି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଠିକ ସମୟରେ ମିଳିଯିବ।
ଆଉ ନହେଲେ ତମର ଲକ୍ଷେ ଟଙ୍କା ଆଡ଼ଭାନ୍ସ ସବୁ ବୁଡ଼ିଯିବ ବୋଲି ଜାଣ। ଆଉ କ'ଣ, ଯୋଉ ଟଙ୍କା ସବୁ ବ୍ରୋକର ମାନେ ନେଇଥିଲେ ତାକୁ ମାଲ ପିକି ଉଡ଼େଇ ସାରିଲେଣି।
ଆପଣଙ୍କୁ କ'ଣ ସେଥିରୁ କିଛି ମିଳିଲା?
ଆରେ ମା, ସେଇଟା ହେଲା ଇନାମ, ନନ୍ ରିଫଣ୍ଡେବୁଲ୍। ଯେଉଁମାନେ ଘର ଜଗିଛନ୍ତି ସେମାନେ ନେଇଗଲେ। ମୋ କଥା ତମେ ବୁଝିବ। ଆଜି ଗୋଟା ଦରକାର ପଡ଼ିଲା ବୋଲି ମାଡ଼ି ଆସିଲି ନା। ଆଉ ଇଏ ମା, ଇଏ ନନ୍ ଡିପି ଇଏ ଯେଉଁ ଅଛି ଜାଗା, ସେଟା ହେଉଛି ବିରିବନ୍ଧରେ 100 ଫୁଟିଆ ରୋଡ଼କୁ ଲାଗିକି ମିଳିଛି। ହଁ, ଆଉ ତାରେ ବ୍ରୋକରେଜ୍ ମାନେ 15 ଲକ୍ଷ ନେବେ, ଆଉ ମାଲିକକୁ ଏଇ ସାଇନିଂ ଆମାଉଣ୍ଟ 10,000 ଦେବାକୁ ପଡ଼ିବ। ତାପରେ ଆଉ ଯେଉଁ ପରସେଣ୍ଟେଜ ରହିବ, ସେୟାରିଂ ପରସେଣ୍ଟଟା, ଆଉ ମାଲିକର 30%, ଆମର ହେଲା 70%। ଆମେ ଯେଉଁ ବିଲ୍ଡରକୁ ଦେବା ତାକୁ 60% ଦେବା। ଏଇ ଯେଉଁ 10% ବଳିଲା ଆମ ବ୍ରୋକରେଜ ମାନଙ୍କ ଭିତରେ ବାଣ୍ଟି ନେବା, ଆଉ କ'ଣ। ତାପରେ ସିମ୍ପ୍ଲେକ୍ସ, ଡୁପ୍ଲେକ୍ସ ଆପାର୍ଟମେଣ୍ଟ ଖାଲି ଆରମ୍ଭ କରିଦିଅନ୍ତୁ, ହଟ୍ କେକ୍ ଭଳିଆ ବିକ୍ରି ହେଇ ଚାଲିଯିବ। ଗୋଡ଼ି, ବାଲି, ସିମେଣ୍ଟ, ରଡ଼, ଫାଉଣ୍ଡେସନ ଖାଲି ବସେଇ ଦିଅନ୍ତୁ, ଲୋକ ତ ଲାଇନ୍ କରିବେ ବୁକିଂ ପାଇଁ। ଆଉ ତାପରେ ଏଇ ଯେଉଁ ଗ୍ରୀନ୍ ଜୋନ୍ ଆଉ ଜଙ୍ଗଲ, ସାନ ଜଙ୍ଗଲ, ତାପରେ ପତିତ, ଏଗୁଡ଼ା ସବୁ ତ କନଭର୍ସନ ହେଇଯାଉଛି ୟେଲୋ ଜୋନ୍କୁ। ନନ୍ ଷ୍ଟକ୍ ଜାଗା ବୁଝିଲେ, କାଚିକି ଲାଭ ମିଳିବ, କାଚିକି।